ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ଘଟଣାରେ ବନ୍ଧା ହେଲେ ପୋଲିସ ଏସ୍ଆଇ ଗୋପାଳ ବଡନେ। ପୂର୍ବରୁ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କର ଗିରଫ ହୋଇଥିଲେ। ଫଲଟନ ଥାନାରେ ଆତ୍ମସମର୍ପଣ ପରେ ଗୋପାଳ ବଡନେକୁ ଗିରଫ କରିଛି ପୋଲିସ। ସୁଇସାଇଡ୍ ନୋଟ୍ରେ ଗୋପାଳ ବଡନେ ଏବଂ ପ୍ରଶାନ୍ତ ବାଙ୍କରଙ୍କ ନାଁ ନେଇଥିଲେ 29 ବର୍ଷୀୟା ମହିଳା ଡାକ୍ତର। ପ୍ରଶାନ୍ତ ବାଙ୍କର ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ। ଗୋପାଳ ବଡନେ ଦୁଷ୍କର୍ମ କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ମହିଳା ଡାକ୍ତର। 5 ମାସ ଭିତରେ ଚାରିଥର ଦୁଷ୍କର୍ମ କରିଥିଲେ ଗୋପାଳ ବଡନେ। ସେ ଫଲଟନ ସିଟି ପୋଲିସ ଥାନାରେ ସବ୍ ଇନ୍ସପେକ୍ଟର ଥିଲେ। ଫେକ୍ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ସେ ଲେଡି ଡାକ୍ତରଙ୍କ ଉପରେ ଚାପ ପକାଉଥିଲେ। ଏନେଇ ସତାରା ପୋଲିସରେ ଏକାଧିକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ହାତରେ ସୁଇସାଇଡ୍ ନୋଟ୍ ଲେଖିଥିଲେ ମହିଳା ଡାକ୍ତର। ସୁଇସାଇଡ୍ ନୋଟ୍ରେ ଜଣେ ସାଂସଦ ଏବଂ ତାଙ୍କର ଦୁଇ ଜଣ ପିଏ ମଧ୍ୟ ଫେକ୍ ରିପୋର୍ଟ ଦେବାକୁ ତାଙ୍କ ଉପରେ ଚାପ ପକାଉଥିଲେ ବୋଲି ଉଲ୍ଲେଖ କରିଥିଲେ। ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସତାରା ଏସ୍ପି। ଅନ୍ୟପଟେ ପ୍ରଶାନ୍ତ ବାଙ୍କରଙ୍କ ଭଉଣୀ ଲେଡି ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହ ପାଇଁ ପ୍ରଶାନ୍ତଙ୍କ ଉପରେ ସେ ଚାପ ପକାଉଥିଲେ ବୋଲି ଅଭିଯୋଗ କରିଛନ୍ତି।
एब्सकॉन्डिंग एक्यूज था पीएसआई गोपाल बदने, ये फलटन ग्रामीण पुलिस स्टेशन में कल देर रात में हाजिर हुआ है और उसको इस गुने में अटक करके आज उसको न्यायालय के सामने हम पेश करेंगे और आगे की पीसीआर की कार्रवाई करेंगे।